ରାତି 11ଟା ହେଇଗଲାଣି, ବର୍ତ୍ତମାନ ଆମେ ମିଠା ବନଉଛୁ। ଆମର ଜୀବନରେ ପ୍ରଥମ ଥର ଏତିକି ମାନେ ରାତିରେ ମୁଁ ମିଠା ବନଉଛି। ଖାସ୍ତା ଟିକେ ବେଶୀ ହେଇଗଲା, ମୁଁ ଜାଣିପାରିଲିନି, ତେଣୁ କରିକି ଗୋଟେ ଭାଙ୍ଗିକି ପୁରା ଗୁଣ୍ଡ ଚୁନା ଚୁନା ହେଇଗଲାଣି। ରାତି ଭିତି ଏତେ କଷ୍ଟରେ ମୁଁ କଲି, ଏଇ ଏମିତି ଏଇ ଟାଇପ୍ର ହେଇଗଲା। ଏତିକି ରାତିରେ କରିକି ମୁଁ ତାହେଲେ ଲାଭ କିସ ହେଲା? ଏଇଟା ହେଉଛି ମୋ ଲାଭ। ଆଉ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ବର୍ତ୍ତମାନ ପିଙ୍କି ଆସିଛି ଭେଣ୍ଡି ତୋଳିବା ପାଇଁ। ଆଉ ଆଜି ପାଣି ଫାଣି ଦେବାର ନାହିଁ, କାରଣ ବର୍ଷା ହେଇଛି ସନ୍ଧ୍ୟାବେଳେ ଟିକେ ଜୋର, ମାନେ ଜୋରଦାର ଟିକେ ହେଇଛି। ମାଟି ଗୁଡ଼ା ପୁରା ଓଦା ଓଦା ଦେଖୁଛି, ଦେଖିପାରୁଥିବେ। ତ ତେଣୁ କରିକି ଆଜି ଆମର ମାନେ ବାଡ଼ିରେ ପାଣି ଫାଣି ଦେବାର ନାହିଁ। ଗତକାଲି ଆମର ବାପା ତ ପଳେଇଥିଲେ, ପାଣି ମୁଁ ଏକଲା ହିଁ ଦେଲି। ଏକଲା ମାନେ କିଛି ଜେଜେମା ସହିତ ମିଶିକି ଦେଲି। ଆଉ ମା ତ ସନ୍ଧ୍ୟାବେଳେ ଆଉ ସକାଳ ବେଳେ 2 ଓଳି ମାନେ ଗୋରୁ ଚରେଇବା ପାଇଁ ନିଏ, ତ ତେଣୁ କରିକି ସେ ବୋହି ଦେଇପାରେନି। ପିଙ୍କି ବି ତ ତାର ମାନେ ସନ୍ଧ୍ୟାବେଳେ ଆଉ ରୋଷେଇବାସ କାମରେ ବ୍ୟସ୍ତ ହେଇଯାଏ, ତ ତେଣୁ କରିକି ସେ ବି ବୋହି ଦେଇପାରେନି। ତ କେତେ ଜଣ ସେମିତି ରୋଷେଇ କରତେ କରତେ ବି ବୋହି ଦିଏ। ଯଦି କେହି ବୋହି ନ ଦିଅନ୍ତି, ମୁଁ ଏକା ହିଁ ଥାଏ। ଆଉ ଗତକାଲି ତ ମାନେ ପିଙ୍କି ବହି ନ ଦେଇନଥିଲା, ଜେଜେମା ହିଁ ବହି ଦେଇଥିଲା। ଆଉ ମାନେ ଆଜି ତ ଦେବାର ନାହିଁ। ଆଜି ତ ପାଣି ଆମର ହେଇଯାଇଛି। ଗଛ ପଟରେ ଦେଖିନିଅନ୍ତୁ, ପୁରା ଓଦା ହେଇଯାଇଛି ଏପଟରେ, ସେ କରେ ପୁରା ଓଦା ହେଇଯାଇଛି। ବର୍ତ୍ତମାନ ଭେଣ୍ଡି ଆମର ଭେଣ୍ଡି ବି ହେଇଗଲାଣି। ଆଉ 2-3 ଦିନ ଆମର ମାନେ ଭେଣ୍ଡି ଆମର ବାପା ନେଇକି ବି ଯାଇଥିଲେ। ଦିନେ ମାନେ 500 ଖାତ ନେଇଯାଇଥିଲେ, ତାପରେ ଆଉ 2 ଦିନ ମାନେ କିଲେ 1.5 କିଲୋ ଏମିତି ଏଇ ଟାଇପ୍ର ନେଇକି ଯାଇଥିଲେ। ମାନେ ଭେଣ୍ଡି ଫଳୁଛି ଆମର, ଗଛ ଗୁଡ଼ା ଛୋଟିଆ ଛୋଟିଆ ଯାକ ଅଛି, ଦେଖିନିଅନ୍ତୁ, ପୁରା ଚୁଇଁ ଚୁଇଁ ଗଛ ଗୁଡ଼ା, କିନ୍ତୁ ଭେଣ୍ଡି ଆମର ଫଳି ବି ଗଲାଣି। ମୁଁ ବର୍ତ୍ତମାନ ନେଉଛି। ଆଉ ଆସନ୍ତାକାଲି ଆମର ଗୋଟେ ଜାଗା ମାନେ ସ୍ପେଶାଲ ଜାଗାକୁ ଯିବା, ତ ତେଣୁ କରିକି ସେଇ ପାଇଁ ହିଁ ସେଇଠିକୁ ନେଇକି ଯିବା ବୋଲିକି ଭେଣ୍ଡିକା ଆମର ତୋଳା ହେଉଛି। ପିଙ୍କି ଆମର ତୋଳୁଛି, ମାନେ କାଟୁଛି, ତୋଳୁ ତ ନାହିଁ, ଆଉ କାଟୁଛି ମାନେ ଦାଉରେ। ଆଉ ତାର କଣ୍ଟା ବି ଅଛି ନା, ତେଣୁ ଏଠି ତଳେ ରଖିଦେଇଛି। ଆଉ ଦେଖିନିଅନ୍ତୁ, କାଁଚା ପିନ୍ଧିକି ଅଛି। ପ୍ୟାଣ୍ଟଟା ମୁଁ ଖୋଜି ଖୋଜିକି ପାଇଲିନି, ଆଉ ବର୍ଷା ସେତେବେଳେ ବି ଦେଲା। ଆଉ ତେଣୁ କରିକି ଯେତେବେଳେ ଗାମୁଛାଟା ପାଇଗଲି, ଆଉ ତେଣୁ କରିକି ଗାମୁଛାଟା ହିଁ ପିନ୍ଧା ଅଛି। ଆଉ ତାପରେ ପ୍ୟାଣ୍ଟଟା ଗୋଟେ ଖୋଜିବା, ତାପରେ ପ୍ୟାଣ୍ଟଟା ପିନ୍ଧି ଦିଆଯିବ। ଆଉ ସେତେ ବାଟ ଆଡ଼େ ଯିବା, ତ ତେଣୁ କରିକି ସେତେବେଳେ ଖୋଜିକି ମାନେ ପିନ୍ଧିଦେବି। ଏଇଟା ଗୋଟେ କାଠ ଭେଣ୍ଡି ଏକଡ଼ରେ କାଟା ହେଉଛି। ଆଉ ଉଲ କହିଥିଲେ ନେବା ପାଇଁ, ଉଲ ତ ଆମର ଥିଲା। ତ ସେ ମାତାଲି କାକା ଯେଉଁ ଆମର କାମ କରିଦେଉଛନ୍ତି, ସେମାନେ ତାଙ୍କର ଆସିକି ପାଇଲେ 2ଟା ବେଳକୁ ନେଇକି ପଳେଇଲେ। ଆଉ ଖମ୍ବ ଆଳୁ ଅଛି, ଆଉ ଉଲ ତ ଆଉ ସେ ଆମେ ଦିନେ ସେ ପିଙ୍କି ସହିତ ମିଶିକି ଖୋଳିଥିଲୁ ସେ ନେବା ବୋଲିକି, ଆଉ ସେଇଗୁଡ଼ା ହିଁ ଥିଲା, ତ ଦେଇକି ସେମାନେ ନେଇକି ପଳେଇଲେ। ତ ଆଉ ତ ନାହିଁ ବୋଧେ ନା? ଆଉ ଏପଟରେ ବି ତ ଗଛ ବି ମାନେ ଜଣା ହିଁ ପଡ଼ୁନି ନା, ଖରାରେ ଯେ ରେଞ୍ଜରେ ମାନେ ଗଛ ଗୁଡ଼ା ମରିଗଲା। ଆଉ ମାନେ ତେଣୁ କରିକି ଆଉ ଜାଣି ବି ହେଉନି କେଠି କେଠି ଗଛ ଗୁଡ଼ା ଅଛି। ମାନେ ବଞ୍ଚିକି ଥାନ୍ତା ହେଲେ ଜଣା ପଡ଼ିଥାନ୍ତା ଯେ କେଠି କେଠି ଗଛ ଅଛି, ମାନେ ଖୋଳି ଦେଇଥାନ୍ତା, ମିଳିଯାଇଥାନ୍ତା। ହେଲେ ମାନେ ଆଞ୍ଜା ଦିଆ କେଠି ଖୋଳିବ? ଏତେ ମାନେ ପୁରା ଜାଗା ପୁରା ବିଛେଇକି ପଡ଼ିଛି, କେଠି ଆଞ୍ଜା ଦିଆ ଗୋଟେ ଖୋଳିବ କୁହନା? ଏପଟରେ ବେଶୀ ଗଛ ନାହିଁ, କିନ୍ତୁ ସେକଟେ ଘର ସେପଟେ ଆମର ସେଇ ଯେଉଁ ଗୁହାଳଟା ଅଛି, ଗୁହାଳ ପଛ କଡ଼ରେ ଆମର ବେଶୀ ଥିଲା। ସେଇଠି ଆମର ବଡ଼ ବଡ଼ ଥିଲା, ତ ଏଇଲା ଜଣା ପଡ଼ିଲାନି ବେଳକୁ ଆଉ ଆମେ ମାନେ ଅନୁମାନିକ ଆମେ ମାନେ ଆଉ ଖୋଳିଲୁ ହିଁ ନାହିଁ ସେଗୁଡ଼ାକ। ତ ସେଗୁଡ଼ା ସେମିତି ହିଁ ଛାଡ଼ି ଦେଇଥିଲୁ। ଏଇଠି କେତେଟା ଆଗଥର ଆମର ଏଇ ପାଖରେ ଖୋଳା ହେଇଥିଲା, ଏଇଠି ଦେଖାଯାଉଥିଲା ଗଛଟା, ତ ତେଣୁ କରିକି ସେଇଠି ଖୋଳିଥିଲୁ। ଆଉ ସେଇଟା ତ ଆମର ସେଇ କାକା ଯେ ଆମର କାମ କରିଦେଉଛନ୍, ସାନ ପାଇଁ ପଲଙ୍କ ଯେଉଁ ତିଆରି କରିଦେଉଛନ୍, ସେଇମାନେ ହିଁ ନେଇକି ପଳେଇଲେ। ଆଉ କିସ କର। ଏକରେ ଆମର ଭେଣ୍ଡି ଗଛ ମାନେ ସରି ଭେଣ୍ଡି ତୋଳା ହେଉଛି, କାଟା ହେଉଛି। ଆଉ ଗଛ ଗୁଡ଼ା କିଛି ଗଛ ଗୁଡ଼ା ଛୋଟିଆ ଛୋଟି ବି ଅଛି, ଦେଖିନିଅନ୍ତୁ। ଏଇଗୁଡ଼ା କିଛି ଗଛ ଗୁଡ଼ା ଛୋଟିଆ ଛୋଟିଆ ଗୁଡ଼ା ପରେ ଲଗେଇ ଦେଇଛନ୍ ବାପା, ଯେତେବେଳେ ଫଙ୍କା ଫଙ୍କା ରହିଗଲା। ଏତେ ବଡ଼ରୁ ପୁରା ଫଙ୍କା ଦେଖିନିଅନ୍ତୁ। ସେକଡ଼ରୁ ଏଇଠୁ ସେତିକିଟା ପୁରା ଫଙ୍କା ଥିଲା, ମଝିରେ କିଛି ଥିଲାନି। ତ ସେତେବେଳକୁ ମଝିରେ ଆଉ ଗୋଟେ ଲଗେଇ ଦେଇଥିଲେ। ଏତେ ବଡ଼ ଫଙ୍କା କି ପାଇଁ ରହିବ? ତେଣୁ କରିକି ଏଇଟା କରି କରିକି ମଝିରେ ଆଉ ଗୋଟେ ଗୋଟେ ପରେ ପରେ ଲଗେଇଥିଲା। ତ ତେଣୁ କରିକି ସେ ଗଛ ଗୁଡ଼ା ଛୋଟିଆ ଛୋଟିଆ ଅଛି। ନହେଲେ ଆଉ ଆଗରେ ଯେଗୁଡ଼ା ସେମ୍ ଏକା ସହିତ ହିଁ ଲଗେଇ ଦିଆଯାଇଥିଲା ଗଛ ଗୁଡ଼ା, ସେଗୁଡ଼ା ଏକା ସେମ୍ର ହିଁ ଅଛି, ମାନେ ସେଗୁଡ଼ାର ଫଳ ହେଇଗଲାଣି। ଆଉ ଯେଗୁଡ଼ା ଛୋଟିଆ ଛୋଟିଆ ସେଗୁଡ଼ା ପରେ ଲଗେଇ ଦେଇଛନ୍ତି ବାପା, ତ ତେଣୁ କରିକି ସେଗୁଡ଼ା ଛୋଟିଆ ଛୋଟିଆ ଅଛି। ଏକରେ କିଛି ରମା ଗଛ ଅଛି, ସେକଟରେ କିଛି ରମା ଗଛ ଅଛି। ଆଉ ଗତକାଲି ଆମେ ଦୁଇଟା ଯାକ ବାଡ଼ିରେ ମାନେ ସବୁ ବାଡ଼ିରେ ଗତକାଲି ପାଣି ଦେଇ ସାରି ଦେଇଥିଲୁ, କାରଣ ଆଉ କାଲି ମାନେ ଅଳ୍ପ ଅଳ୍ପ ବି ପାଣି ଦେଲି, ଆଉ ମାନେ ଟିକେ ଶୀଘ୍ର ଶୀଘ୍ର ବି ଦେଲି। ତ ତେଣୁକରି କାଲି ବେଳ ବୁଡ଼ତେ ବୁଡ଼ତେ ମାନେ ଯେତିକି ଟାଇମ୍ ହେଇଥାଏ ସବୁଦିନ, ସେତିକି ଟାଇମ୍ରେ ସବୁ ଗଛରେ ପାଣି ଦିଆ ବି ହେଇଗଲାଣି। ଏପଟେ ଦେଖନ୍ତୁ, ଏପଟେ ବି ଆମର ଭେଣ୍ଡି ଫେଣ୍ଡି, ଏପଟେ ବି ଭେଣ୍ଡି ହେଇଛି, ରମା ବି କିଛି ଦେଖାଯାଉଛି, ଦେଖିନିଅନ୍ତୁ, ରମା ବି ହେଇଯାଇଛି। ରମା 2 ଲାଇନ୍ ଅଛି, ଭେଣ୍ଡି 1 2 3 4 5 6 ଲାଇନ୍, 6 ଲାଇନ୍ ଭେଣ୍ଡି ଅଛି ଏଠି। ଆଉ ଶାଗ ବି ଏପଟରେ ବାହାରିଗଲାଣି। ସେପଟରେ ଅଛି ଆମର ଧନିଆ ପତ୍ର, ତାପରେ ସେପଟରେ ଆଉ ଗୋଟେ ବୋଧେ ଶାଗ ପଡ଼ିଛି। ଆମର ବାଇଗଣ ଗଛ କେତେ ବଡ଼ ବଡ଼ ହେଇଗଲାଣି ଦେଖିନିଅନ୍ତୁ, ପତ୍ର 2 3ଟା ଲେଖା ହେଇଗଲାଣି ଏପଟରେ। ଆଉ କହିଛନ୍ତି ଏଗୁଡ଼ା ଚାରା ଆଗା ନା, ଚାରା ଗୁଡ଼ା ଲଗେଇ ଦିଆହେବ ଆମର ସେଇ ପଛପଟେ, ଏଇ କରରେ, ଏଇ ଉଚ୍ଚ ଜାଗାରେ ଲଗେଇ ଦିଆହେବ। ବର୍ଷା ଦିନେ ପାଣି ପୁରା ଜମିଯାଏ ଏକରରେ, ପୁରା ଗଛ ଗୁଡ଼ା ମରିଯାଏ। ମୁଁ ଆପଣଙ୍କୁ ଦେଖେଇବି, ଏଇଟା ପୁରା ପାଣି ଜମିଯାଏ ନା, ତ ତେଣୁ କରିକି ଜର୍କି ଯାଏ ଆଉ ଗଛ ଗୁଡ଼ା ସବୁ ମରିଯାଏ। ମାନେ ଗତ ବର୍ଷ ନାଇଁ, ତା ଆଗ ବର୍ଷ ଲଗା ହେଇଥିଲା ଏଠି ଆମର କିଛି ଗଛ ଲଗା ହେଇଥିଲା, ଜହ୍ନି ଫନି କିଛି ସବୁ ବାଇଗଣ ଗଛ ଥିଲା ବୋଧେ।
ଜରକି ଗଲା ବେଳକୁ ମରିଗଲା। ତାକୁ ମାନେ ଫଳବା ଟାଇମ୍ରେ ଠିକ୍ ବର୍ଷାଟା ବହୁତ ରେଞ୍ଜରେ ହେଲା, ଆଉ ବର୍ଷା ସିଜନ୍ ବି ପହଞ୍ଚିଗଲା। ଗତ ବର୍ଷ ଟିକେ ଡେରିରେ ବି ଲଗେଇ ଦିଆଯାଇଥିଲା, ତ ସେତେବେଳେ ଜରକି ଗଲା ବେଳକୁ ମରି ବି ଗଲା। ତେଣୁ କରିକି ବାପା କହୁଛନ୍ତି ବର୍ଷ ଏଇଠି ହିଁ ଲଗେଇ ଦିଆଯିବ, ଖଳାଟା ବରଞ୍ଚ ଆମର ଏକରରେ କରି ଦିଆଯିବ, ଏଇ କରରେ, ଏଇ ଶାଗ ବାଡ଼ି ପଟରେ। ଆଉ ଏଇ କରରେ ପୁରୁଣା ବ୍ଲକରେ ଆପଣମାନେ ଯଦି ଦେଖିଥିବେ, ଏଇ କରରେ ଆମର ବହୁତ ସାରା ଲଟା ବି ଥିଲା। ଏଇଟା ମୁଁ କାଟି କୁଟାକି ପୁରା ଫଙ୍ଗା କରିକି ବାଡ଼ି କରିଦେଇଛି। ଏଇ ଜାଗାରେ ଆମର ବହୁତ ବଡ଼ ଲଟା ବି ଥିଲା। ସେକଡ଼େ ଆମର ପିଙ୍କିର ବି ବୋଧେ ଭେଣ୍ଡି ଗଡ଼ା, ମାନେ ଭେଣ୍ଡି ଆମର କଟା ସରି ବି ଗଲାଣି ବୋଧେ। ଭେଣ୍ଡି ତୁଳା, ଭେଣ୍ଡି କଟା ଯାହା କହିବ, ଏଇଠି ଅଛି ସେ। ଏପଟେ ଆମର ଜହ୍ନି ବି ଫଳିଛି। କେଡ଼େ ଗଲା ଏଗୁଡ଼ା ଲତାଟା ତାର ମରି ମରି ଗଲା ଭଳିଆ ଦେଖାଯାଉଛି। ଖରା ବି ଯେ ରେଞ୍ଜରେ ମାରୁଛି ନା, ଆଉ ମରବନି କିସ ପାଇଁ ମରବନି? ଖରା ବି ବହୁତ ରେଞ୍ଜରେ ମାରୁଛି ଭାଇ। ଦିନ ବେଳା ଯେଉଁ ଖରା, ମୁଁ ବାଙ୍ଗିରିପୋଷି ଯାଇଥିଲି ଆଜି, ବିଶ୍ୱାସ କରନି, ବାଙ୍ଗିରିପୋଷି ଆସିକି ମାନେ ଆସିଲି ତ ଠିକ୍, ମାନେ ଗାଡ଼ିରେ ଆସିଲି, ମାନେ ଟିକେ ପବନ ପାଉଛି। ଆଉ ଗାଡ଼ିରେ ଆସିଲି, ପବନ ପାଇ ପାଇକି ଆସିଲି। ଘରେ ଯେତେବେଳେ ଗାଡ଼ିଟା ରଖିଦେଲି ଭାଇ, ଗ୍ରୀଷ୍ମରେ ପୁରା ମାନେ ଗାଡ଼ିଟା ରଖିଦେଇକି ଛିଡ଼ା ହେଲି, ଗ୍ରୀଷ୍ମରେ ପୁରା ଭିଜିଗଲି, ହାତ ଗୋଡ଼ ମାନେ ଦେହ ସବୁ। ହେଁ କିଏ ଜହ୍ନି ଏକା ସାଙ୍ଗରେ ଲଗା ହେଇଛି, ଏକା ଗଛରେ, ଏକା ଗଛ ଗଛ ଏକା ସାଙ୍ଗରେ, ମାନେ ଗୋଟେ ଦିନ ହିଁ ଲଗେଇ ଦିଆଯାଇଛି ସବୁ ଗଛରେ। ଏଗୁଡ଼ାରେ ଫୁଲ ବି ଯେ ରେଞ୍ଜରେ ମାନେ ଦେଉଥିଲା, ଏକା ସହିତ ବି ଫୁଲ ଦେଉଥିଲା, ଫଳ ବି ଏକା ସହିତ ଦେଉଛି। ସେଠରେ କିଛି ଦେଖାଉଛି, ଏଥିରେ ବି ଗୋଟେ ଦେଖାଉଛି, ସେକଡ଼ରେ ଦୁଇ ତିନିଟା ଦେଖାଉଛି, ତାପରେ ମଝିରେ ଦେଖାଯାଉନି, ତାର ସେକଡ଼ରେ ଦୁଇ ତିନିଟା ଅଛି। ଗୋଟେ ଦିନ ଲଗା ହେଇଛି, ଆଉ ଫଳଟା ଏକା ଦିନ ହେବନି କି ହେଇଛି। ସବୁ ଗଛ ଏକା ବଡ଼ ବଡ଼, ସବୁ ଗଛ ଫୁଲ ଦେଲା ବେଳକୁ ସବୁ ଗଛ ଫୁଲ ଦେଉଛି, ଫଳ ଦେଲା ବେଳକୁ ସବୁ ଗଛ ଫଳ ଦେଉଛି। ତୁ ତୋଳି ସାରିନୁ? ଆଉ କେତେ ସମୟ ଏକରରେ ଅଛି, ସେ ବାଟରେ ବି ତୋଳିବା। ଏତିକି ସାରା ହେଇଗଲାଣି ଆମର ଭେଣ୍ଡି, ଦେଖିନିଅନ୍ତୁ ଏତିକି। ୟାଠୁ ଦୁଇ ତିନି ଡବଲ ତ ବାପା ନେଇଥାନ୍ତେ। ଆଉ ଗତକାଲି ବୋଧେ ନେଇଥିଲେ ନା, ଗତକାଲି ନା ତା ଆଗ ଦିନ ନେଇଥିଲେ। ତ ତେଣୁ କରିକି 2-3 ଦିନ ହେଲା, ମାନେ 2 ଦିନ ହେଲା, ତ ତେଣୁ କରିକି ଏତେ ବାହାରିଲାନି। ସୋ ଆଉ ଦିନେ 2 ଦିନ ୱେଟ୍ କରିଥିଲେ ଆଉ ଟିକେ ବେଶୀ ବାହାରିଥାନ୍ତା। ଯେତିକି ମାନେ ଧରିଲେ ତାଠୁ ମାନେ ତୋଳି, ମାନେ ପିଙ୍କି ଯେତିକି ତୋଳିଛି ତାଠୁ ଦୁଇ ତିନି ଡବଲ ଅଧିକା ହେଇଥାନ୍ତା। ସୋ 2-3 ଦିନ ଆଗରୁ ହିଁ ତ ବାପା ତୋଳିଥିଲେ, ଆଉ 2-3 ଦିନ ପରେ ହେଲେ ଆଉ ଦୁଇଟା ହେଇଥାନ୍ତା। ବର୍ତ୍ତମାନ ଏଇ ବାଡ଼ିରେ ତୋଳା ହେବ। ଏକରରେ ବି ସେଇ ଟାଇପ୍ର ଅଛି, ଛୋଟ ଛୋଟ ଗଛ ବି ଅଛି, ବଡ଼ ବଡ଼ ଗଛ ବି ଅଛି, ସବୁ ମିକ୍ସିଂ ହେଇକି ଅଛି। ଗୋଟେ ଲାଇନ୍କୁ ଲାଇନ୍ ତୁ ଆସୁନୁ, ଏଠି ବଣା ହେଇଯାଉଛୁ, ଜାଣିପାରିବୁନି। ଗୋଟେ ଲାଇନ୍କୁ ଲାଇନ୍ ଆଗେ ଗଛଟା ଦେଖି ଦେଖି ଯେଠି ଦେଖିପାରିବୁ ସେଇଠି କାଟିବୁ, ନହେଲେ ଆଉ ଗୋଟେ ଲାଇନ୍କୁ ଯିବୁ। ଆଉ ତୋ ମନ ଇଚ୍ଛା ଗୋଟେ କାଟୁଥିବୁ, ଜାଣିପାରିବୁନି। ସେମିତି ଲାଇନ୍କୁ ଲାଇନ୍ କାଟୁନୁ। ଚୁଟିଆ ଗାଡ଼ି କାଟି ଦେଉଛି କିଏ ଜାଣି। ଏକରେ ଆମର ଖତ ବି ପୁରା ନେଇ ସାରିଦେଇଛନ୍ତି ବାପା, ପୁରା ଫଙ୍କା କରିଦେଇଛନ୍ତି। ଅଳ୍ପ ଅଳ୍ପ ହେଲେ ଖତ ବି ଆମର ନିଆ ସରିଯିବ। ବାପା ମାନେ ଆମର ମାନେ ରଜ ପାଖାପାଖି ଆମର ମାନେ ଧାନ ବି ବୁଣା ସରିଯାଇଥାଏ। ଏ ବର୍ଷ କିସ ହେଉଛି କେଜାଣି, ପାଗ ତ ଏଥର ବେପାଗ କରିଦେଇଛି। ତ ତେଣୁ କରିକି ହେଲେ ବି ବାପା ମାନେ ଖତ ଗୁଡ଼ାକ ବୋହିକି ନିଅନ୍ତି। ଆମର ତ ବେଡ଼ା ଗୁଡ଼ାକ ବୁଣି ଦିଆ ହୁଏ, କାରଣ ଆମର ବର୍ଷାରେ ମାନେ ବର୍ଷା ଯଦି ଯେମିତି ହୁଏ, ବନ୍ୟା ଆସିଯାଏ ବେଡ଼ାରେ, ତ ଆମର ତଳି ସେଠି ପକେଇଲେ ପଚିଯାଏ ଧାନ ଗୁଡ଼ାକ। ତେଣୁକରି ତଳି ଲଗା ହୁଏନି ସେଠି, ଡାଇରେକ୍ଟ ବୁଣି ହିଁ ଦିଆ ହୁଏ, ମାନେ ରଜ ପରେ ପରେ ବୁଣି ଦିଆ ହୁଏ। ହେଲା ବେଳକୁ ବର୍ଷା ବେଳକୁ ଗଛ ଗୁଡ଼ା ପୁରା 2-3 ଫୁଟ ଲେଖା ହେଇଯାଇଥାଏ। ତ ତେଣୁ କରିକି ବର୍ଷା ଆସୁ, ମାନେ ବର୍ଷା ଆସୁ ଯେତେ ଆସୁଛି ଆସୁ, ବାତ୍ୟା ବନ୍ୟା ଯେତେ ଆସୁ, 4 ଦିନ 5 ଦିନ ବୁଡ଼ିଥିଲେ ବି ପୁରା କିଛି କରିପାରେନି। ଏଇ ଲାଇନ୍ଟା ଯାଉଛି କାଟି କାଟିକି, ସେଗୁଡ଼ା ପୁରା ସରିଗଲାଣି। ରମା ଗାଛ ସେଟା ଦୁଇଟା ତୋଳିଲୁନି, ଦେଖୁନୁ ସେଗୁଡ଼ା ଅଛି କେତେଟା। ଏକଟରେ ବି ରମା ଗଛ ଥିଲା, ଏକଟରେ ରମା ଗଛ ମରିଯାଇଛି ପୁରା, ଶୁଖିକି ପୁରା ଝାଉଁଳିଗଲା। ତ ଏତେ ଆଉ ଥରେ ଏଇଠି ଆମର ରମା ପଡ଼ିଛି। ଦେ ଭଲସେ, ଗଛ କାଟିବୁନି। ଆଡ଼େ ଦେ ପଡ଼ିଲା। ଆଉ ଭାଇ ୟାର ଦେଖିନ କେ ଟାଇପ୍ର ମାନେ ତାର କିଛି କହିବି କଣ୍ଟା ଭଳିଆ ଇଏ ଗୁଡ଼ା ଦେଖାଯାଉଛି, ଗେଞ୍ଜିଲା ବେଳକୁ ଭାଇ କୁଣ୍ଡେଇ ହେଉଛି। ଏଇଟା କି ଗଛଟା କହ ନା? ଲାଉ ଗଛ। ଏଇ ଦେଖିନିଅନ୍ତୁ, ଏଇଠି ଅଛି ଆମର ବାଇଗଣ ଚାରା। ସୋ ଏତ୍କି ସାରା ହେଲା ଆମର ଭେଣ୍ଡି। ଆଉ ଆଜି ବର୍ଷା ହେଇଗଲା, ଭଲ ହେଲା। ଆଉ ଆଜି ଆମକୁ ପାଣି ବୋହି ବୋହିକି ଆଉ ଦେଇତେ ହେବନି। ପାଣି ଆମେ ବୋହେ 4ଟା 4:30 ବେଳକୁ ବୋହି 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 6ଟା 6:30 ପୁରା ବେଳ ବୁଡ଼ିଯାଏ, ଅନ୍ଧାର ହେଇଯାଏ ପୁରା। ଟିକେ ଟାଇମ୍ ମାନେ ପାଣି ଦେଇତେ ହୁଏ, ବିରକ୍ତ ଲାଗିଯାଏ ପାଣି ବୋହି ବୋହିକି। ଆଉ ବାପା ସାଙ୍ଗରେ ହେଲେ କିଛି ସେମାନେ ଆଣି ଆଣିକି ଦିଅନ୍ତି, ମୁଁ ବାର ଡାଇରେକ୍ଟ ଝରାରେ ଦେଇଦିଏ, ଶୀଘ୍ର ହୁଏ। ଆଉ ଜେଜେମା ସହିତ ହେଲେ ସେ ଆଣେ ଧୀରେ ଧୀରେ, ସେତେବେଳକୁ ମୁଁ ଦୁଇ ତିନି ଥର ଆଣି ଦେଇକି ମୁଁ ଦେଇ ସାରିଥାଏ, ତାପରେ ଯାଇକି ଜେଜେମା ଆସେ। ଏମିତି କରି କରିକି ହେଲେ ବି ଦେଲୁ। ଆଉ ସେ କଡ଼ରେ ଦେଖିନିଅନ୍ତୁ, ପାଣି ତ ଆଜି ଦେଇତେ ହେବନି। ଆଜି ଟିକେ ଖୁସି ଲାଗୁଛି ପାଣି ଦେଇତେ ହେବନି ବୋଲି, ନହେଲେ ଏଲାକୁ ମୁଁ ପାଣି ଦିଆ ଷ୍ଟାର୍ଟ ବି କରିଦେଇଥାଏ। ଗଛ ଗୁଡ଼ା ଆଜି ଦେଖନ୍ତୁ ପୁରା ସବୁଜ ସବୁଜ ଦେଖାଯାଉଛି, କାରଣ ବର୍ଷା ଟିକେ ଟିକେ ହେଇଛି ନା। ତ ୟା ତ କିଛି ମାନେ ଜାଗା ଆଣିନି ତାର, ମାନେ ସାଡ଼ରେ ମାନେ କିସ କହିବି ଇଏ କରିକି ନେଉଛି ସାଡ଼ରେ ଇଏ ପୁରେଇକି।
ରମାଗା ଏତ୍କି ହେଲା, ମୁଠେ ଅଳ୍ପ ହିଁ ହେଲା, ଏତ୍କି ଦୁଇଟା ହେଲା ରମା। ରମା ବି ହେଇଥିଲା। ଭେଣ୍ଡି ଗୁଡ଼ା ହେଇଯିବ ନା, ଥରେ ହେବ ନା ନାଇଁ? ତାକୁ କେତେ ମେମ୍ବର ଅଛନ୍ତି ସେନ? ହେଇଯିବ। ବେଶୀ ସବୁ ଗଛ ଗୁଡ଼ାରେ ଫଳିଲେ ମାନେ ବେଶୀ ଲେଖା ଗୋଟେ ଗଛରେ ଗୋଟେ ଲେଖା ଫଳୁଛି। ଗୋଟେ ଗଛରେ ଯେତେବେଳେ ପାଞ୍ଚ ଛଅଟା ଲେଖା ଫଳିବ, ସେତିକି ବେଳେ ଖାଇ ହେବନି, ସେତେବେଳେ ବିକି ଦିଆଯିବ। ହେଲା ଗୋଟେ ଗଛରେ ଗୋଟେ, ଏକ ଗଛରେ ନାଇଁ ବି ଫଳୁଛି, ସେଇ ଟାଇପ୍ର ହେଉଛି। ଆଉ ହେଲା ଆଉ ଏତେ ଖୋଜିଲେ କି ହେବ ନା? ତ ଏଇଟା ନୂଆ ନୂଆ ଫଳୁଛି, ମାନେ କୁହାହେଲା ମାନେ ଦୁଇ ତିନି ଥର ତୋଳା ହେଲା। ପ୍ରଥମ ଦିନ ବୋଧେ 500 କାନ୍ଦ ତୋଳିଥିଲା, ତାପରେ କିଲେ, ତାପରେ ଆଉ ଦିନ 1.5 କିଲୋ ତୋଳିଥିଲା। ତାପରେ ଆଜି ହେଉଛି, ଆଜି 4 ଦିନ ହେଉଛି ମୁଁ ତୋଳା ହେଉଛି, ଇଏ ତୋଳୁଛି ସେଟା ବି 4 ନମ୍ବର ଦିନ ତୋଳା ହେଉଛି। ମାନେ ଚାରି ଥର ତୋଳା ହେଲା, ତିନି ଥର ଆଗୁଆ ତୋଳି ସାରିଛନ୍। ଆଜି ଆଉ ଥରେ ଲାଷ୍ଟ ତୋଳା ହେଲା, ଚାରି ଥର ତୋଳା ହେଲା। ତ ଯେତେବେଳେ ବେଶୀ ଫଳ ଭାଇ, ସେତେବେଳେ ମାନେ ଖାଇତେ ମନ, ଦେଖତେ ହିଁ ମନେ ହେବନି। ଆଉ ଏତିକି ମନେ ରଖିଥାନ୍ତୁ ଆପଣମାନେ ବି, ଯଦି ଦେଖିବେ ଯେ ମାନେ ଯେ ଜିନିଷଟା ନିଜର ଘରେ ଥିବ, ବାଡ଼ିରେ ଥିବ, ଖାଇତେ ଇଚ୍ଛା ହୁଏନି। ଯଦି ସେଇ ଜିନିଷଟା ବି ଲୋକର ଘରେ ଥିବ, ଭାଇ କେବେ ଖାଇବି କେବେ ନାହିଁ, କେବେ ଖାଇବି କେବେ ନାହିଁ, ଏଇ ଟାଇପ୍ର ହେବ। ଆମର ଆଗରୁ କୁନ୍ଦୁରି ଗଛ ଥିଲାନି, କୁନ୍ଦୁରି ଖାଇତେ ମନ ହେବ, ଶଳା କେବେ କିସ କୁନ୍ଦୁରି ମିଳିବ, କେମିତି କିସ କରିବା, କୁନ୍ଦୁରି ଆଣିଲେ ଖିଆ ହେଇତା, ଇଏ ହେଇତା, ପୋଡ଼ା ହେଇଥାନ୍ତା, ଭଜା ହେଇଥାନ୍ତା, ଇଏ ହେଇତା, ଦୁନିଆ କଥା, ମାନେ ପିସା ହେଇଥାନ୍ତା, ବାଟିକି ଖିଆ ହେଇଥାନ୍ତା, ଦୁନିଆ କଥା। ଯେତେବେଳେ ଆମର ହେଲା ଆଉ ପଚାରିବି ଚାହାନ୍ତିନି, କୁନ୍ଦୁରି ଆମର ପାଚିଯାଏ, ଗଛରେ ପାଚିକି ଖାଇଦିଏ, ଚଢ଼େଇ ପଢ଼େଇ ଖାଇଦିଏ, ସେଇ ଟାଇପ୍ର। ଯେଉଁ ଜିନିଷଟା ଥିବନି ସେଇ ଜିନିଷଟା ଖାଇତେ ମନ ହେବ, ସେଇ ଜିନିଷଟା ଯଦି ଘରେ ଥିବ ଖାଇତେ ମନ। ଅମୃତଭଣ୍ଡା ସେଇ ଟାଇପ୍ର। ଅମୃତଭଣ୍ଡା ଆମର ଯେତେବେଳେ ଗଛ ଥିଲାନି, ଅମୃତଭଣ୍ଡା ଲୋକ ଘରୁ ଲୋକମାନଙ୍କର ଘରୁ ଆଣିକି ଖିଆ ହୁଏ, ଲୋକମାନେ ଆମକୁ ଦିଅନ୍ତି, ଖାଇଦିଏ, ମାନେ ପାଚିଲା ବି ଖିଆ ହୁଏ, ତରକାରୀ କରି ବି ଖିଆ ହୁଏ। ଯେତେବେଳେ ଆମର ଫଳିଲା, ଚଢ଼େଇ ଖାଇଗଲା, ପାଚିକି ପଡ଼ିଯାଇ, କେହି ପଚାରନ୍ତି ବି ନାହିଁ। ଦୁଇଟା ଗଛ ହେଲା, ଏଟା ଗୋଟେ ଗଛ, ସେ କରେ ଗୋଟେ ଗଛ, ଆଉ ତ କିଛି ଗଛ ସେଇଠି ବି ହେଇଛି, ଛୋଟିଆ ଛୋଟିଆ ଗଛ ଗୁଡ଼ା, ସେଗୁଡ଼ା ବଡ଼ ବି ନାହିଁ, ଛୋଟିଆ ଛୋଟିଆ ଗଛ। ଏଥର ଚାରା ପଡ଼ିଥିଲା, ବାପା ଚାରା ପକେଇଥିଲେ। ଯେ ଗଛ ମାନେ ଯେ ଜିନିଷଟା ନିଜର ଘରେ ଥିବ ଖାଇତେ ମନ ହେବନି, ଲୋକର ଘରେ ଥିଲେ ଖାଇତେ ମନ ହେବ। ସେ ଘରଟା ମାନେ ସେ ଗଛଟା ତୁମର ଘରେ ଥିବନି। କମଳା ସେଇ ଟାଇପ୍ର, କମଳା ଆଗରେ ଆମର ଥିଲାନି କମଳା, ଖାଇତେ ବହୁତ ମନ, ଲୋକର ଘରେ ଦେଖିଲେ କମଳା ଖାଇତେ ମନ ହୁଏ। ଏଲା ଆମର କମଳା ମୁଁ ପଚାରି, ମୁଁ ତ ଟୋଟାଲି ଖାଇବି ନାହିଁ କେବେ, ଖାଲି ଯଦି ଗୋଟେ କି ଦୁଇ ଫଟ ଖାଇଲି ବାସ୍ ସେତିକି ହେଇଗଲା, ଆଉ ମୋର ଟୋଟାଲି ନାହିଁ। କିନ୍ତୁ ପିଙ୍କି ବଡ଼ ରେଞ୍ଜରେ ଖାଇ। ବର୍ତ୍ତମାନ ଦେଖିନଥିବେ ଏତେ ରାତିରେ, ମାନେ ରାତି 11ଟା ହେଇଗଲାଣି, ବର୍ତ୍ତମାନ ଆମେ ମିଠା ବନଉଛୁ। ଆଉ ମାନେ ମୋର ଜୀବନରେ ପ୍ରଥମ ଥର ଏତିକି ମାନେ ରାତିରେ ମୁଁ ମିଠା ବନଉଛି କେବେ। ମାନେ ମୁଁ ଷ୍ଟାର୍ଟ କରିଥିଲି 9:30 ପାଖାପାଖିରୁ ବୋଧେ, ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ବର୍ତ୍ତମାନ ସୁଦ୍ଧା ଆଉ ବର୍ତ୍ତମାନ ଆମର ଏଗୁଡ଼ା ବି ମାନେ ବେଶୀ ମୁଁ ଖାସ୍ତା କରିଥିଲେ ନା, ଆଉ ମାନେ ଯାହାଙ୍କ ପାଇଁ ମୁଁ ନେଇକି ଯାଉଛି, ଆଉ ତାଙ୍କର ଏଇ ଡିମାଣ୍ଡ ହେଇଥିଲା ଯେ ଖାସ୍ତା କରିକି ଟିକେ ଆଣିବ। ଆଉ ଖାସ୍ତା ତ ମୋର ଟିକେ ବେଶୀ ହେଇଗଲା, ତ ତେଣୁ କରିକି ଗୁଣ୍ଡ ହେଇଗଲା, ଦେଖନ୍ତୁ ଗୁଣ୍ଡ ଗୁଣ୍ଡ। ଆଉ ଆମେ ମୁଁ ଦୋକାନ ପାଇଁ କରିଥିଲି, ତ ଦୋକାନ ପାଇଁ ଦୁଇ ତିନି ଥର କରିଥିଲି, ଗୁଣ୍ଡ ଗୁଣ୍ଡ ଏଇ ଟାଇପ୍ର ହେଇଗଲା ବେଳକୁ ଖାସ୍ତା ବହୁତ ହେଇଗଲା ନା, ଗୁଣ୍ଡ ଗୁଣ୍ଡ ଏଇ ଟାଇପ୍ର ହେଇଯାଏ। ତ ମାନେ ତେଣୁ କରିକି ମୋତେ ଟେନସନ୍ ଲାଗିଯାଏ, ଏମିତି ଖାସ୍ତା ହେଲେ ମୋତେ ଟେନସନ୍ ଲାଗିଯାଏ। ମାନେ ଦୁଇ ତିନି ଥର କରିଛି ନା, ପାଲଟେଇ କିଛି କରିହେବନି। ଚୁଲିରେ ଯେତେବେଳେ ଥିବ ପାଲଟେଇ ହେବନି, ଉପର ଗୁଡ଼ା ପାଲଟେଇ ହେବନି, ତଳ ଗୁଡ଼ାକ ଲାଗିଯାଉଥିବ, କାଳିଆ ହେଇଯାଉଥିବ, ଟେନସନ୍ ଲାଗିଯାଉଛି, ବହୁତ ଟେନସନ୍ ଲାଗିଯାଏ। ତେଣୁ କରିକି ମୁଁ ଖାସ୍ତା କରେନି, ମୋର ଦୋକାନ ପାଇଁ କଲେ ମୁଁ ଖାସ୍ତା କରେନି। ଆଉ ଏଗୁଡ଼ା ତାଙ୍କର ମାନେ ଘର ପାଇଁ ନା, ପର୍ସନାଲ୍ ଘରେ ଖାଇବେ। ଆଉ ସେମାନେ କହିଲେ ଟିକେ ଖାସ୍ତା କରିବ, ଖାସ୍ତା ଟିକେ କେତେ କଥା ମୋର ଟିକେ ବେଶୀ ହେଇଗଲା, ମୁଁ ଜାଣିପାରିଲିନି ଭାଗ ମାପଟା, ଅଳ୍ପ ହିଁ ବେଶୀ କଲେ କିନ୍ତୁ ମାନେ ଠିକ୍ ଅଛି, ଅଳ୍ପ ହିଁ କଲି ନା, ତ ତେଣୁ କରିକି ଆଉ ମାନେ ଖାସ୍ତା ଟିକେ ବେଶୀ ହେଇଗଲା, ମୁଁ ଜାଣିପାରିଲିନି, ତେଣୁ କରିକି ଗୋଟେ ଭାଙ୍ଗିକି ପୁରା ଗୁଣ୍ଡା ଚୁନା ଚୂନା ହେଇଗଲାଣି, ମାନେ ଟେନସନ୍ ଲାଗିଗଲାଣି ମୋତେ। ରାତି ବିତି ଏତେ କଷ୍ଟରେ ମୁଁ କଲି, ହେଲା ଏଇ ଏମିତି ଏଇ ଟାଇପ୍ର ହେଇଗଲା, ଦେଖିବ କିସ ଆଉ କରିବ କୁହ। ଏଗୁଡ଼ା ଏତିକି ସବୁ ପ୍ୟାକିଂ ହେଇଗଲା ଗୋଟେ ଜୋରରେ। ଏଠାରେ ପୁରା ଏଠାରେ ଏଇ ଟାଇପ୍ର ହେଇଛି, ଦେଖନ୍ତୁ। ଏଠାରେ ବି ଅଧା ଅଧା ଭାଙ୍ଗି ଭାଙ୍ଗି ଯାଇଛି। ଏକରେ ଏଗୁଡ଼ା ହାଲକା ଭଙ୍ଗା କଣ, ଏଗୁଡ଼ା ପୁରା ଭଙ୍ଗା, ଏଗୁଡ଼ା ହାଲକା ଭଙ୍ଗା, ଏଗୁଡ଼ା ପୁରା ଚୁନା, ସେଟା ପୁରା ସେଟା ପୁରେଇ ଦେ। ମାନେ ଶିରା ଗୁଡ଼ା ବି ସଟକି ସାରିନି। ଦେଖିନିଅନ୍ତୁ କେ ଟାଇପ୍ର ହେଇଛି ପୁରା, ଶିରା ଗୁଡ଼ାକ କେ ଟାଇପ୍ର ହେଇଛି ଦେଖିନିଅନ୍ତୁ। ଏଗୁଡ଼ା ଦେଖିନିଅନ୍ତୁ କେ ଟାଇପ୍ର ହେଇଛି। ଏଟା ହାଲକା ହାଲକା ମାନେ ଚୁନା ଚୁନା ହେଇଗଲାଣି, ମାନେ ଭାଙ୍ଗି ଭାଙ୍ଗି ଗଲାଣି। ଆଉ ଏଗୁଡ଼ା ଦେଖିନିଅନ୍ତୁ ପୁରା ଭାଙ୍ଗି ଯାଇଛି।
ବାହାରେ ଦିଅ ତ, ଏଇ ଆଗରେ ଦେବ ଦେଖି ସେ ଦେବ।
ଆଉ ଏଗୁଡ଼ା କେ ଟାଇପ୍ର ହେଇଛି ଦେଖନ୍ତୁ, ପୁରା ଚୁନା। ଏତ୍କି ଏତ୍କି ରାତିରେ କରିକି ମୁଁ ତାହେଲେ ଲାଭ କିସ ହେଲା? ସବୁ ଏଇଟା ହେଉଛି ମୋ ଲାଭ, ଆଉ କିସ କର।
ଦିଅ, ଏଇଟା ଢାଳି
ଗୁଣ୍ଡା ଗୁଣ୍ଡା ପୁରା ଚୁନା ଏକାଥରେ।
ଦିଅ।
ଗରମରେ ପୁରା ବସି ପାରୁନି ଚୁଲି ପାଖରେ ବୋଲି ମୋର ସାର୍ଟ ଫାର୍ଟ ସବୁ ସାର୍ଟ ଫିଙ୍ଗି ଦେଇଛି। ଆଉ ବନେଇତେ ବନେଇତେ ଏଇ ଟାଇପ୍ର ହେଲା, ଦେଖ ଅବସ୍ଥା କି ହେଲା। ଫେର ହେଲା ପସନ୍ଦ କରିବେ ନା ନାଇଁ କିଏ ଜାଣେ, ନେଇକି ଯିବି ଯେ ଭାଙ୍ଗିଗଲା, ଆଉ କିସ କର।